କରୋନା ଭାଇରସ ନାଁ ଶୁଣିଲେ ଭୟ ଲାଗୁଛି, କାରଣ ହଜାର ହଜାର ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି। ତ ଏହାରି ଭିତରେ କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟ ଲକଡାଉନର ଅବଧି ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଘରେ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଏଇ କଥା କହୁଛନ୍ତି। ତେବେ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁମାନେ ଗରିବ ଖଟିଖିଆ ଦିନମଜୁରିଆ, ସେମାନେ ଘରେ ବନ୍ଦୀ ହୋଇ ରହିଛନ୍ତି ଏବଂ ସେମାନେ ଖଟିଲେ ଖାଇବେ, ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ସେମାନେ ବର୍ତ୍ତମାନ ସକ୍ଷମ ହେଉନାହାନ୍ତି। ତେବେ କିଛି ସାମାଜିକ ସଂଗଠନ ସ୍ୱେଚ୍ଛାସେବୀମାନେ ସାମ୍ନାକୁ ଆସୁଛନ୍ତି ଏବଂ ନିଜର ସକ୍ଷମ ଅନୁସାରେ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଜି ବାଙ୍କୀ ବୈଦେଶ୍ୱରର ବିଭିନ୍ନ ଗ୍ରାମରେ କିଛି ସାମାଜିକ ସଂଗଠନର ଲୋକମାନେ ବା ସ୍ୱେଚ୍ଛାସେବୀମାନେ ଆସିଛନ୍ତି ଏବଂ ଶୁଖିଲା ଖାଦ୍ୟ ସେମାନଙ୍କୁ ବଣ୍ଟନ କରିଛନ୍ତି। ତ ଆମ ସହିତ ସେଇ ସ୍ୱେଚ୍ଛାସେବୀର ସଂଗଠନ କିଛି ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖୁଛୁ ଆଜି ଆପଣ ଆସୁଛନ୍ତି ଏଠି ଶୁଖିଲା ଖାଦ୍ୟ ଗରିବ ଲୋକମାନଙ୍କୁ, ଖଟିଖିଆମାନଙ୍କୁ ଦେଉଛନ୍ତି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ସରକାରଙ୍କର ଯେଉଁ ବନ୍ଦ ପାଳନ କରାଯାଇଛି ବା ଓଡ଼ିଶା ସରକାରଙ୍କର ଯେଉଁ ବନ୍ଦ ପାଳନ କରାଯାଇଛି, ଯାହାଫଳରେ କି ବହୁତ ଗରିବ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି ଏବଂ ସେ ଗରିବ ଲୋକମାନେ ସେମାନେ ସରକାରଙ୍କର ନିୟମକୁ ମାନି ଘରେ ମଧ୍ୟ ରହୁଛନ୍ତି, ସଚେତନତା ମଧ୍ୟ ଅଛନ୍ତି। ମାତ୍ର ସେମାନଙ୍କର ଜୀବିକା ଯାହା ଥିଲା ଯେ ସେମାନେ ଦୁଇ ଓଳି ମାନେ ଗୋଟେ ଓଳି ଖଟିଲେ ଆର ଓଳିକି ଖାଇବେ, ତେଣୁ ତାଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି, ଯାହାଫଳରେ ସେମାନଙ୍କ ପାଖରେ ଖାଦ୍ୟ ମହଜୁଦ ନାହିଁ। ତେଣୁ ଆମେ କିଛି ସଂଗଠନ ତରଫରୁ ବା ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ଆସିଛୁ ଏବଂ ସେମାନଙ୍କୁ ଆମ ପାରୁ ପର୍ଯ୍ୟନ୍ତ ବା ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେଉଛୁ। ଏବଂ ଆମେ ମଧ୍ୟ ଆପଣଙ୍କ ମିଡ଼ିଆ ଜରିଆରେ ମଧ୍ୟ କହୁଛୁ ଯେ ଅନ୍ୟ ବଦାନ୍ୟ ବ୍ୟକ୍ତି ମଧ୍ୟ ସେମାନେ ମଧ୍ୟ ଆସନ୍ତୁ ଏବଂ ସେମାନେ ମଧ୍ୟ ତାଙ୍କ ଅଞ୍ଚଳରେ ଥିବା ଗରିବ ଗରିବ ଲୋକମାନଙ୍କୁ କିଛି ଖାଦ୍ୟ ସହାୟତା ପ୍ରଦାନ କରନ୍ତୁ। ଏବଂ ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ମଧ୍ୟ କହିବାକୁ ଚାହୁଁଛି ଯେ ଲୋକମାନେ ସରକାରଙ୍କର ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ ଏବଂ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ କରୋନା ଭାଇରସକୁ ହରାଇବାକୁ ହେଲେ କେବଳ ଆମ ପାଖରେ ଗୋଟିଏ ବା ଯୁଦ୍ଧାସ୍ତ୍ର ହେଉଛି, ତାହା ହେଲା ସଚେତନତା ରହିବା ଏବଂ ସଦାବେଳେ ସୁରକ୍ଷିତ ରହିବା ଏବଂ ଘରେ ବନ୍ଦ ରହିବା ଏବଂ ସରକାର ଯେଉଁ ସବୁ ନିୟମ ପାଳନ କରିବାକୁ କହୁଛନ୍ତି ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରିବା, ତେବେ ଯାଇ କରୋନା ଭାଇରସକୁ ଆମେ ହରାଇ ପାରିବା, ନହେଲେ ବୋଧ ହୁଏ ଆମ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରିବ।
ତ କ'ଣ ସବୁ ଆପଣ ଶୁଖିଲା ଖାଦ୍ୟ ଆଜି ବାଣ୍ଟିଛନ୍ତି ଲୋକମାନଙ୍କୁ?
ଆମ ଅଛି ସେଥିରେ ଚୁଡ଼ା ଅଛି, ଡାଲି ଅଛି, ତେଲ ଅଛି, ପେଷ୍ଟ ମଧ୍ୟ ଅଛି। ଏଇଭଳି ଭାବରେ ଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟ ବାଣ୍ଟୁଛୁ। ଆଗକୁ ମଧ୍ୟ ବାଣ୍ଟିବା କାର୍ଯ୍ୟଟା ଚାଲି ରହିବ, ଆଗକୁ ମଧ୍ୟ ଦେଇଛୁ ଏବଂ ଆଗକୁ ଭଗବାନ ସକ୍ଷମ କରିବେ ଆମମାନଙ୍କୁ ବା ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ ଆମେ।
ତ ପେସା ହେଉଛି ଶିକ୍ଷକତା, କିନ୍ତୁ ନିଶା ହେଉଛି ସମାଜ ସେବା, ଯାହାର ପ୍ରତିଫଳନ ଆମେ ଆଜି ଦେଖୁଛୁ ଗାଁରେ, ଗାଁ ଗହଳିର ଗରିବ ନିଷ୍ପେଷିତ ଲୋକମାନଙ୍କ ପାଖରେ ଆପଣ ଆଜି ଛିଡ଼ା ହୋଇଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି, କେମିତି ଅନୁଭବ ହେଉଛି?
ଦେଖନ୍ତୁ, ଏଇଟା ତ ବହୁତ ଭଲ ଅନୁଭବ ଲାଗୁଛି ଯେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ବୋଧହୁଏ ଏଇଟା ଭଗବାନଙ୍କର ଆଶୀର୍ବାଦ। ତେଣୁ ମୋତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେମାନଙ୍କୁ କିଛି ସହାୟତା ଦେଇପାରୁଛି।
ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଗରିବ ଲୋକମାନଙ୍କୁ ସହାୟତା ସେବା କରୁଛନ୍ତି। କିଶୋର ବାବୁ ଯାହା କହିଲେ ତାଙ୍କୁ ଏଥିରେ ଆନନ୍ଦ ମିଳୁଛି। ତ ଆମ ସହିତ ଆଉ ଜଣେ ସେଇ ସ୍ୱେଚ୍ଛାସେବୀ ସଂଗଠନ ଭାଇ ଅଛନ୍ତି, ସିଏ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଆମେ ଦେଖୁଛେ ଆପଣ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆପଣ ଆସି ବାଣ୍ଟୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆମେ ଆଗରୁ ଆସିକି ବାଣ୍ଟିଥିଲୁ ଆମର ନଣ୍ଡାହାତ ବୋଲି, ସେଥିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ବୈଦେଶ୍ୱର। ଆଜି ଆମେ ଆସିଛୁ ଅଳସୁଆ ଗ୍ରାମରେ ଆସି ପଶିଛୁ। ଆମେ ଆସି ଦେଖିଲୁ ସେଠି ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କାମ ହରାଇଛନ୍ତି, ମାନେ ସେମାନଙ୍କର ଖାଇବାର ଅଭାବ ରହିଛି। ତ ଆମେ ଆସିକି ଆମ ସଂଗଠନ ତରଫରୁ ଆମେ ଆଜି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ, ଯେଉଁଥିରେ କି ଆମେ ଚୁଡ଼ା, ଡାଲି, ପେଷ୍ଟ, ତେଲ ସବୁ ବଣ୍ଟନ କରିଛୁ। ଆମ ତରଫରୁ ଆମେ ଯେତିକି ଆମେ ପାରିବୁ ଆମେ ସେଇଟା ଗରିବ ଲୋକମାନଙ୍କୁ ଯୋଗାଇ ଦେଉଛୁ। ଆମ ତରଫରୁ ଆମେ ଗ୍ରାମର ଲୋକମାନଙ୍କୁ ମଧ୍ୟ ସଚେତନ କରୁଛୁ, ମାନେ ଏଇ ମହାମାରୀକି ରୋକିବା ପାଇଁ ହେଲେ ସମାଜ ଏ ଯେଉଁ ମହାମାରୀକି ରୋକିବା ପାଇଁ ହେଲେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପଡ଼ିବ। ଆମେ ସେ ସଚେତନ କରୁଛୁ।
ନିହାତି ଭାବରେ ଗୋଟେ କଥା ହେଉଛି, ଯେତେବେଳେ ସାରା ବିଶ୍ୱ ଆଜି ସଙ୍କଟରେ ଅଛି, ଆମେ ଦେଖୁଛୁ କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆପଣଙ୍କ ଭଳି ଆଗକୁ ଆସୁଛନ୍ତି ଏବଂ ବିପଦର ବନ୍ଧୁ ସେମାନେ ସାଜୁଛନ୍ତି, ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ତ ବାସ୍ତବରେ ଆପଣ ଖାଲି ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ନା ଏ ସମୟରେ ଯେଉଁ ମୁଖ୍ୟ କଥା ହେଉଛି ସଚେତନ ରହିବା, କାରଣ ଏହାର କୌଣସି ପ୍ରତିଷେଧକ ବାହାରି ନାହିଁ, କେବଳ ସଚେତନ ରହିଲେ ହିଁ ଆମେ ବାସ୍ତବରେ ହିଁ କରୋନା ଭାଇରସ ଉପରେ ବିଜୟ ଲାଭ କରିପାରିବା। କେମିତି ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି?
ଆମେ ସଚେତନ କରୁଛୁ ଘରେ ରୁହନ୍ତୁ। ଇଏ ସରକାରଙ୍କ ତରଫରୁ ମାନେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ମାନେ ଗାଇଡ଼ଲାଇନ୍ ମାନିକି ରୁହନ୍ତୁ, ମାନେ କୌଣସି ପ୍ରକାର ବାହାରକୁ ବାହାରନ୍ତୁ ନାହିଁ। ଏହା କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିଷେଧକ ଟୀକା ବାହାରି ନାହିଁ। ଯେତିକି ଆମେ ସାମାଜିକ ଦୂରତା ରଖିପାରିବା ଆମେ ସେତିକିରୁ ଏଇ ରୋଗରୁ ରକ୍ଷା ପାଇପାରିବା ଆମେ।
ନିହାତି ଭାବରେ ଭାଇ ଯାହା କହୁଥିଲେ କି ସାମାଜିକ ଦୂରତା ରକ୍ଷା କଲେ ବାସ୍ତବରେ ହିଁ କରୋନା ଭାଇରସ ଉପରେ ଆମେ ବିଜୟ ଲାଭ କରିପାରିବା। ତେବେ ଏଇ ବ୍ୟକ୍ତିତ୍ୱମାନଙ୍କର, ସ୍ୱେଚ୍ଛାସେବୀ ସଂଗଠନର ଏଇ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କର ଏଇଭଳି ପ୍ରୟାସକୁ ଗରିବ ଅସହାୟ ଲୋକମାନେ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି ଏବଂ ସେମାନେ ନିହାତି ଭାବରେ ଏଭଳି ବିପଦ ସମୟରେ ସେମାନେ ତାଙ୍କ ହାତ ଧରିଛନ୍ତି, ବିପଦରେ ଛିଡ଼ା ହୋଇଛନ୍ତି, ତାଙ୍କୁ ମଧ୍ୟ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ବାଙ୍କୀ ଅଳସୁଆରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।